ଏବେ ପୁଣି ଚର୍ଚ୍ଚାକୁ ଆସିଛି ପ୍ରକୃତି ମିଶ୍ରଙ୍କ ନୂଆ ଚଳଚ୍ଚିତ୍ର ଦ୍ରୌପଦୀ। ଏ ସମ୍ପର୍କରେ ନିଜେ ପ୍ରକୃତି ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହାର ନିର୍ଦ୍ଦେଶନାରେ ଅଛନ୍ତି ଅନନ୍ୟା ପଟ୍ଟନାୟକ। ପ୍ରକୃତି ଉକ୍ତ ନୂଆ ଚଳଚ୍ଚିତ୍ରର ପୋଷ୍ଟର ଛାଡ଼ି ସେଥିରେ ଉଲ୍ଲେଖ କରିଛନ୍ତି ଯେ କେବେ ପୁରୁଷ ତ ଆଉ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଥାଏ। ପୁଣି ସେ ଲେଖିଛନ୍ତି, କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳିଲାଣି, କିନ୍ତୁ ବଦଳିନି ସେଇ ନାରୀର କାହାଣୀ। ଏହି କାହାଣୀ ଉପରେ ଆଧାରିତ ଦ୍ରୌପଦୀ ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିବ ବୋଲି ପ୍ରକୃତି ସୂଚନା ଦେଇଛନ୍ତି।
ପ୍ରଥମ ଓମେନ୍ ସେଣ୍ଟ୍ରିକ ଫିଲ୍ମ ଏଇଟା ମୋର ନୁହଁ। ମୁଁ ଆଗରୁ ଗୋଟେ ଫିଲ୍ମ କରିଥିଲି ପ୍ରତ୍ୟାଘାତ, ଯୋଉଥିରେ ସେଇ ଗୋଟେ ନାରୀର ନିର୍ଯାତନା ଆଉ ଗୋଟେ ହ୍ୟୁମିଲିଏସନ, ଗୋଟେ ଧୋକା, ଗୋଟେ ବିଟ୍ରାୟଲକୁ ନେଇକି ସେ ସିନେମାଟି ହେଇଥିଲା ପ୍ରତ୍ୟାଘାତ, ଆଉ ସେଇଟା ରିଲିଜ ହେଇଥିଲା। ଏଇଟା ସେକେଣ୍ଡ ଫିଲ୍ମ ଯୋଉଟା ଗୋଟେ ଓମେନ୍ ସେଣ୍ଟ୍ରିକ ସିନେମା ହବ, ଯୋଉଟା ଓଡିଶାରେ ବହୁତ ଦିନରୁ ହେଇନାହିଁ, ଲୋପ ପାଇ ପାଇ ଆସୁଛି। ଯେମିତି ଆଗରୁ ରଚନା ଦିଦି ହୁଅନ୍ତୁ ବା ଅନୁ ଦିଦି ହୁଅନ୍ତୁ, ଏମାନେ ବହୁତ ନାରୀ କେନ୍ଦ୍ରୀୟ ସିନେମା କରିଥିଲେ, ମହେଶ୍ୱରୀ ପାଣ୍ଡେ ହୁଅନ୍ତୁ, ସେଇଭଳି ଗୋଟେ ପ୍ରୟାସ। ପ୍ରଯୋଜନାରେ ଅଛନ୍ତି ସସ୍ମିତା ତିଆଡ଼ି ମ୍ୟାମ୍, ଆକାଶଦୀପ ସର୍, ନିର୍ଦ୍ଦେଶନା ଦଉଛନ୍ତି ଅନନ୍ୟା ପଟ୍ଟନାୟକ, ଯିଏ ହର ପଟ୍ଟନାୟକଙ୍କ ସାନ ଝିଅ ଅଛନ୍ତି ଆଣ୍ଡ ସେ ବହୁତ ବଢିଆ ଲେଖନ୍ତି। ତପି ଭାଇ, ସିଏ ବି ଅଛନ୍ତି ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ହିସାବରେ। ଆଉ ବହୁତ ମାତ୍ରାରେ ସପୋର୍ଟ ଆସିଛି, କାରଣ ଏଇ ଯୋଉ କାହାଣୀଟି ଦ୍ରୌପଦୀର, ଏଇଟା ଆଜିକାର ସବୁ ନାରୀଙ୍କର କାହାଣୀ। ଆଉ ଯୋଉ କଥାଟି ଆମେ ରଖିବା ପାଇଁ ଚେଷ୍ଟା କରୁଛୁ, ଏଇ ଯୋଉ ମେଲ ଡମିନେଟେଡ ସୋସାଇଟିରେ କିଛି ବି ଯଦି ଆଜିକା ଡେଟରେ ହଉଛି, ସବୁବେଳେ ପ୍ରଥମେ ଯାହାକୁ ଦୋଷୀ ସାବ୍ୟସ୍ତ କରାଯାଏ ମୋରାଲ ପୁଲିସିଂ ଦ୍ଵାରା ବା ମିଡିଆ ଟ୍ରାଏଲ୍ସ ଦ୍ଵାରା, ସେଟା ଗୋଟେ ନାରୀକୁ ହିଁ ହୁଏ। ସତ କଣ ମିଛ କଣ ଆଜ୍ଞା, ଆଇନ ତାର କାମ କରୁଛି। ଆମେ ଆଇନର ସାହାଯ୍ୟ ନେଇଛୁ, ଯେହେତୁ ଗୋଟେ ସମାଜରେ ଆଇନ ସବୁଠୁ ଉପରେ ଥାଏ। ଇନଭେଷ୍ଟିଗେସନ ଚାଲିଥିଲା ଏବଂ ଇନଭେଷ୍ଟିଗେସନ ଭିତରେ ହିଁ ସତ କଣ ମିଛ କଣ ନ ଜାଣିକି ମତେ ସମ୍ପୂର୍ଣ୍ଣ ଭାବରେ ଦୋଷୀ
Bureau report, Sunstar TV.